ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସାଙ୍ଗମାନେ, ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, କ'ଣ ହେଇଛି କେଜାଣି, ଆପଣମାନେ ଟିକେ ଆଗ ଅପେକ୍ଷା ବି ମୋତେ ଭଲ ପାଇବା ଦେଉନାହାନ୍ତି। କାହିଁକିନା ମୋ ସବସ୍କ୍ରାଇବ୍ ଯେଉଁଠି ସେଇଠି ରହିଯାଇଛି। ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋତେ ଆଉ ଟିକେ ପ୍ରେରଣା ମିଳିବ ବା ଖୁସି ମିଳିବ ଆଉ ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବି। ଭାବୁଛି ଆପଣମାନେ ମୋତେ ନିଶ୍ଚୟ ଭଲ ପାଇବେ ଆଉ ପ୍ରେରଣା ଯୋଗାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଆଜିର ଭିଡ଼ିଓଟା ଟିକେ ୟୁନିକ୍ ହେବ। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣାଇବି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଏନ୍ଟିପିସିରୁ ବାହାରିଲୁ ଅନୁଗୁଳ। ଅନୁଗୁଳ ଯାଉଛୁ କ'ଣ ପାଇଁ? ଆପଣମାନେ ତ ଭିଡ଼ିଓ ଦେଖିଲେ, ଭିଡ଼ିଓ କଣ୍ଟିନ୍ୟୁ କଲେ ପୁଣି ଜାଣିବେ ନା ଆମେ ଅନୁଗୁଳ କ'ଣ ପାଇଁ ଯାଉଛୁ। ଆଚ୍ଛା ବସ, ଆମେ ଅନୁଗୁଳ କ'ଣ ପାଇଁ ଯାଉଛନ୍ତି କହ, ଆମେ କ'ଣ ପାଇଁ ଯାଉଛେ?
ସେଟା ସରପ୍ରାଇଜ ଅଛି।
ଆଚ୍ଛା, ଯଦି ସରପ୍ରାଇଜ୍ ଅଛି ତାହେଲେ ଜାଗାକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ନାହିଁ, କ'ଣ କ'ଣ ନାହିଁ। କ'ଣ ମୁଁ ମୋ ଗାଡ଼ି ଧରିକି ଏବେ ଏନ୍ଟିପିସିରୁ ବାହାରିକି ଆସିକି ଆମେ ଡେରା ପାଖାପାଖି ହେଇଗଲୁଣି। ଡେରାରୁ ଆମେ ଯିବୁ ବର୍ତ୍ତମାନ ବଲଣ୍ଡା। ଟିକେ ବଲଣ୍ଡାରେ କାମ ଅଛି, ତାପରେ ନନ୍ଦିରାରେ ଟିକେ କାମ ଅଛି। ନନ୍ଦିରାରୁ ଆମେ ଡାଇରେକ୍ଟ ଯିବୁ ଅନୁଗୁଳ। ଆଉ ଅନୁଗୁଳକୁ ଆମେ ଗଲା ଭିତରେ ଆପଣମାନେ ଆମ ଭିଡ଼ିଓ ଟିକେ ଦେଖୁଥାନ୍ତୁ, ତାପରେ ସରପ୍ରାଇଜ୍ ଜାଗାଟା ଆପଣମାନେ। ଆକ୍ଚୁଆଲି ସାଙ୍ଗମାନେ, ସକାଳେ ଆମେ ଯିବା କଥା, କିନ୍ତୁ ଟିକେ ପର୍ସନାଲ୍ କାମ ଥିଲା। ଝିଅକୁ ଟିକେ ମେଡ଼ିକାଲ ଆଣିଥିଲି, ତାପରେ ମୋର ବି ଟିକେ ଦେହ ଖରାପ ଥିଲା, ମୁଁ ବି ଟିକେ ମଧ୍ୟ ମେଡ଼ିକାଲ ଆସିଥିଲି। ସେ ଭିଡ଼ିଓଟା ମୁଁ କରିନି, ଯାହାଫଳରେ ପକାଇ ପାରିନି। କାମ ଥିଲା ବୋଲି ଆମେ ଯାଇପାରିଲୁନି। ଆମେ ବର୍ତ୍ତମାନ ବାହାରିଲୁ। ବର୍ତ୍ତମାନ ସମୟ ହେଲା 3:30। 3:30ରୁ ବାହାରିଲୁ, ଆସିଲା ବେଳକୁ କେତେ ସମୟ ଲାଗିବ କେଜାଣି, ମୁଁ ଜାଣିନି, କିନ୍ତୁ ଯାଉଛୁ ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଡେରା ଛକ ଆସିଲା। ଡେରା ଛକର ଇଏ ହେଲା ହନୁମାନଙ୍କ ମନ୍ଦିର, ଜୟ ଶ୍ରୀରାମ। ତା ସହିତ ପ୍ରଭୁ ମହାଦେବଙ୍କ ମନ୍ଦିର ଅଛି। ବର୍ତ୍ତମାନ ମୁଁ ଅଛୁ ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜ ପାଖାପାଖି। ଆପଣମାନଙ୍କୁ ମୁଁ ଦେଖାଉଛି ବିଲ୍ଡିଂ ଗୁଡ଼ିକ। ବିଲ୍ଡିଂ ତ ହେଇଯାଇଛି, କିନ୍ତୁ କାର୍ଯ୍ୟକ୍ରମ କିଛି ହେଇପାରିନି ମେଡ଼ିକାଲ କଲେଜର। ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ମେଡ଼ିକାଲ କଲେଜର କାର୍ଯ୍ୟକ୍ରମ ହେଉ। ଏଠୁ ଅନେକ ଗୁଡ଼ିଏ ଆମ ତାଳଚେର ମାଟି, ଅନୁଗୁଳ ମାଟିରୁ ଡାକ୍ତର ହେଇକି ବାହାରନ୍ତୁ। ଯେତିକି ଆମ ତାଳଚେର ଅନୁଗୁଳର ଡାକ୍ତର ବାହାରିବେ, ସେତିକି ଆମ ରୋଗୀମାନଙ୍କର ସମସ୍ୟା ଦୂର ହେବ। ଦେଖନ୍ତୁ, ଆଗରେ ଯେଉଁଟା ମେଡ଼ିକାଲ ମୁଁ ଦେଖାଉଛି, ସେଇଟା ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟ, ଯେଉଁଟା ନେହେରୁ ଶତାବ୍ଦୀ ଚିକିତ୍ସାଳୟ ଥିଲା। ସେଇଟା ଓଡ଼ିଶା ସରକାରଙ୍କ ପ୍ରୟାସରେ ବା ଚେଷ୍ଟା ବଳରେ ହେଇପାରିଛି ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟ। ବର୍ତ୍ତମାନ ଆମେ ପିଣ୍ଟୁ ଭାଇ ଘର ଟିକେ ପହଞ୍ଚିଲେ। ବର୍ତ୍ତମାନ ଆମେ ଗାଡ଼ିରୁ ଓହ୍ଲେଇଲେ। ଓହ୍ଲେଇକିନା ଭାଇ, ପିଣ୍ଟୁ ଭାଇକି ଟିକେ ଦେଖିଦିଅ, ସେ ପୁରା ରେଡ଼ି। ଆକ୍ଚୁଆଲି ପିଣ୍ଟୁ ଭାଇ, ଆମେ କୁଆଡ଼େ ଯାଉଛନ୍ତି, ମୁଁ ଟିକେ ସରପ୍ରାଇଜ୍ ରଖିଛି ହେଲା। ମୁଇଁ ପିଣ୍ଟୁ ଭାଇ ଘର ପାଖକୁ ଆସିଛି ମାନେ ଭିଉଅର୍ସ ଆପଣମାନେ ଜାଣିପାରୁଥିବେ ମୁଁ କୁଆଡ଼େ ଆସିଛି, କ'ଣ କ'ଣ ହେଇଛି।
ଆଉ ଗୋଟେ ସ୍ପେଶାଲ ସରପ୍ରାଇଜ ବୁବୁ ପାଇଁ।
ମୋ ପାଇଁ ନୁହଁ, ଏଇଟା ପିଣ୍ଟୁ ଭାଇ ପାଇଁ।
ଗୋଟେ ସ୍ପେଶାଲ ସରପ୍ରାଇଜ।
Ready, okay.
ଅବ ଭାଇନା କମିଂ ସୁନ୍।
ସତରେ? ଓ ମାଇ ଗଡ୍!
ବଡ ଗ୍ଲାସରେ ଯୋଉ ଆଣି ପକାଇ ଗ୍ଲାସରେ ମିଶେଇକିନା।
ଗୋଟେ ଖାଲି ବଡ଼ ଗୋଟେ କିଣା ଯିବେ ହେଲା।
ବଡ ଗ୍ଲାସରେ ଆଉ
ସମସ୍ତେ ବାହାରିଯିବ। ଆଜି କୁଆଡ଼େ ଯିବ କି ଆଉ ମାମା? ଭାଇ ବାହାରିଛି, କୁଆଡ଼େ ଯିବେ କି ଆଉ? ଝିଅ ପାଇଁ କନ୍ୟା କରିବ କି ବର ଖୋଜିବ? ଭାଇ କୁଆଡ଼େ ବାହାରିଲ?
ୟାକୁ କିଛି କହିବାନି ହେଲା, କିଛି କହିବାନି।
ଓ ଭାଇନା ଜାଣିନାହାନ୍ତି କିଛି?
ଯିବେ।
ତାକୁ ଏଟା ଭୁଲି ଯାଉଛି।
ତମେ କହିବ ଆଉ କେହି ସାଙ୍ଗେ ସାଙ୍ଗେ ଡାକିଲ।
ଭାଉଜ, କୁଆଡ଼େ ଯାଉଛ?
ଇଏ ମା ପରା ପେଟିଂ ପାଣ୍ଟିଂ ନା ବାହାନା ଦଉଛୁ ବୋଲେ। ଆକ୍ଚୁଆଲି ପିଣ୍ଟୁ ଭାଇ, କୁଆଡ଼େ ବାହାରିଲ କ'ଣ କିଛି କହୁନ? ତମର କ'ଣ ହେଇଛି? ଡାକିଦେଲ, ମୁଇଁ ଆସିଲି, ମୋତେ ଖାଲି କହିଲ ସର୍ପ୍ରାଇଜ୍।
ଗଲେ ଜାଣିବ।
ଆଚ୍ଛା, ମାମା ଯିବେନି?
ମାମାକୁ କିଏ ନଉଛି?
ବାଇକ୍ରେ ଚାଲ ଯିବା ଆମେ। ଏଇ ଭିଉଅର୍ସ, ଆପଣମାନେ ଗୋଟେ କଥା ଦେଖନ୍ତୁ, ମୋ ମାମା କେବେ ସେ ଚାରିଚକିଆ ଗାଡ଼ିରେ ଯାଉନାହାନ୍ତି। ଘରେ ଚାରିଚକିଆ ଗାଡ଼ି ଅଛି, କିନ୍ତୁ ସେ ଚାରିଚକିଆରେ ଯିବାକୁ କେବେ ଅରାଜି। ସବୁବେଳେ ତାଙ୍କ ପାଇଁ ବାଇକ୍ଟା ଦରକାର।
ମୋ ପାଇଁ ୟୁନିକର୍ନ ଥାଉ।
ୟୁନିକର୍ନ, ମାମାଙ୍କ ପାଇଁ ୟୁନିକର୍ନଟା ଅଛି, ଠିକ୍ ଅଛି।
ମୋର ୟୁନିକର୍ନଟା ସବୁ।
କିଏ ତମ କୋଉ
ତମେ ସବୁ ଯାକ ସାର।
ପିଣ୍ଟୁ ଭାଇ, ଭାଉଜ, ଆମ ଝିଅ, ଭାଇ ଗଲେ। ଏଠି ବସ ଛିଡ଼ା ହେଇଛି। ତାପରେ ବବା ଆସିଲେ। ଆଗ ବ୍ରିଜାରେ ବବା, ଭାଉଜ, ଝିଅ, ଭାଇକିନା ଗଲେ। ବର୍ତ୍ତମାନ ଆମ ଗାଡ଼ିରେ ଆମେ ଯାଉଛୁ। ପିଣ୍ଟୁ ଭାଇ ଆଉ ବସ ଚଲାଉଛି। ଆଉ ବର୍ତ୍ତମାନ ଆମେ କଳିଙ୍ଗ କଲୋନୀ ଭିତରକୁ ଯାଉଛୁ। ସେଇଠୁ ଆମ ଭାଇନା ଜଣେ ଉଠିବେ, ମିଷ୍ଟର ଅଭୟ କୁମାର ସାହୁ। ଅଭୟ ଭାଇ ଉଠିବେ। ଆଉ ହଁ, ଅଭୟ ଭାଇନା ଜଙ୍ଗଲରେ ଅଛି, ଏଇଟା ଫୁଟାଣି ମାରୁଛି।
ଲାଷ୍ଟ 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 ରାସ୍ତା ସରିଯିବ।
ଏ ଭାଇ ଏଇଠି ଅଛନ୍ତି। ଇଏ ଭଗବାନ! Welcome, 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 welcome. ହଁ।
ତମେ ପଛରେ ବସ।
ବର୍ତ୍ତମାନ welcome, welcome ଭାଇନା, welcome. ବର୍ତ୍ତମାନ ଆମ ଅଭୟ ଭାଇନାକୁ ଆମେ ଟିକେ welcome କରିକିନା ଧନା ଯାଉଛୁ। ଭାଇନା, ବସ।
ମୁଁ ତ ପଛରେ।
କିଏ?
ଭାଇନା, ଇଆଡ଼େ ନ କୁଆଡ଼େ ବାହାରିଲ?
କୁଆଡ଼େ ବାହାରିଲ ଯେ ମୁଇଁ କହିପାରିବି?
ସତରେ ମୁଇଁ ବି ଜାଣିନି।
କିଏ ଡାକିଛି?
ମତେ ଖାଲି ପିଣ୍ଟୁ ଭାଇ ଡାକିଲେ।
ମୁଇଁ ଅନେଇଛି ନେଳିଆ କାରଟାକୁ, ଇଏ କୁଆଡ଼େ ଇଆଡ଼ୁ ଗୋଟେ ବୁଲେଇଲା ଯେ ମୁଁ କହିଲି କିଏ ଆଉ।
ଆଚ୍ଛା, ଯୋଉ ଭାଇନା, ସତରେ କୁଆଡ଼େ ବାହାରିଲ?
ଏ ମୁଇଁ କେମିତି କହିବି? ଯିଏ ଡାକିଛି ତାକୁ ପଚାର।
ପିଣ୍ଟୁ ଭାଇ।
ହଁ।
କୁଆଡ଼େ ବାହାରିଲ?
ପୁରୀ, ପୁରୀ।
ଯିବା ଗାୟତ୍ରୀ ମାତା ପାଖରେ ଯିବା ତ।
ସତରେ ପୁରୀ ବାହାରିଲ ନା କ'ଣ?
ହଁ, ପୁରୀ, ପୁରୀ।
ତମେ ପୁରୀ ବାହାରିଲ, ମୁଇଁ ପ୍ୟାଣ୍ଟ ସାର୍ଟ ଆଣିନି କିଛି ନି।
ମୁଁ ତା କଥା ତମେ ବି ଭାଇ ଆଉଛ।
ଭାଇନା, ବିଲିଭ ବିଶ୍ୱାସ କର, ମତେ ସେ କିଛି କହିନାହାନ୍ତି। ମତେ ଖାଲି କହିଲେ ତମେ ବୁବୁ ଆସ ଗାଡ଼ି ଧରନା, ଆମେ ହବ ଭାଇନା ତମେ ମୁଇଁ
ଏଇ ଯୋଉ ଏଇ ଯୋଉ
ନାଇଁ, ମୋଟା ଲାଗିବ।
ଆମେ ଯିବା।
ଲାଗିବନି ମ, ପଳେଇବା, କମ ଅଛି।
କୁଆଡ଼େ ଯିବା ବୁଲି?
କୁଆଡ଼େ ଯିବ କି କୁଆଡ଼େ?
ଯିବା ଅନୁଗୁଳ ପଟେ ପୁରୀ ଯିବା।
ଅନୁଗୁଳ ଯେ ହେଟା ଯୋଉ ଲାଗିପାରେ ମୁଁ।
ଲାଗିବନି ମ, ମୋ ଗାଡ଼ିଟା ଲାଗେନି।
ଭାଇନା, ତମ ଡ୍ରେସ୍ ପତ୍ର ଆଣିଲନି? ତମ ଡ୍ରେସ୍ ପତ୍ର ଆଣିଲନି?
ଡ୍ରେସ୍ ପତ୍ର ଏଇଟା ହେଇଛି, ମୁଇଁ ଚାକିରି
କିଛି ନାହିଁ, ପିନ୍ଧେଇ ଦେବେ କିଣିକିନା।
ଚାଲ, ଏଇଟା ଗୋଟେ କଥା।
ହାଫ୍ ପ୍ୟାଣ୍ଟ ଗୋଟେ ଗୋଟେ, ଗଞ୍ଜି ଗୋଟେ ଗୋଟେ, ଗାମୁଛା ଗୋଟେ ଗୋଟେ ପିନ୍ଧିବା। ଆଉ ଗୋଟେ ଗୋଟେ ଏଇ 1000 1500 ଟଙ୍କିଆ ପ୍ୟାଣ୍ଟ ସାର୍ଟ କିଣିଦବା।
ଆଉ ମୋର ପ୍ୟାଣ୍ଟ କୁହ, ଖିଆ ପିଆ କୁହ, ଯାହା କୁହ, କିଛି ମନା ନାହିଁ, ସବୁ ରେଡି।
ତାପରେ କଣ ଅଛି?
କିଏ ପିନ୍ଧିବା? କୁଆଡ଼େ ଲାଇନ୍ ଫାଇନ୍ ମାରିଦେବ ଭାଇ?
ହଁ।
ଲାଇନ୍ ଫାଇନ୍ ମାରିଦେବ କି?
ହଁ।
ଇଏ ଆକ୍ଚୁଆଲି ଶାଳୀ ଘରକୁ ବାହାରେ ଶାଳୀ ପ୍ରେମ ମିଠା କଣ କଲ?
ତା ଶାଳୀ ଘରକୁ ଯାଉଛି।
ଶାଢ଼ୀ ମୋର ତ ନାହିଁ, ମୁଁ କୋଉ
ତୋର କଣ ଶାଳୀ ନାଇଁ ଦେଇକି?
ଆଉ ହଁ।
ସମସ୍ତ ଆଜିକାଲି ଗୋଟିକିଆ ଝିଅ ବାହାଘର।
ଦେଢ଼ କଣ ହେଲା କହନ୍ତି, ଦେଢ଼ ଶାଶୁ ଝିଅ, ସେ ଯୋଉ ଅମକେଇ ଝିଅ, ବାଇ ଶାଶୁ ଝିଅ, ଅପା ଶାଶୁ ଝିଅ, ମଳାସୁର ଝିଅ, କେତେ କଣ ଅଛନ୍ତି ନାଇଁ କି?
ଆଜିକାଲି
ଭାଇନା, ଏଇ ଏପଟେ ଯିବା, ଏଇ ଏପଟେ
ଟିକେ ଯାଉ ଭାରି।
ଏଇଟା।
ପୁରା ଧୀରେ ଧୀରେ ଯିବ ଗାଡ଼ା।
ପୁରା ଟିକେ ଖାଲ ଅଛି।
ଏଇଟା ଖାଲି ଟିକେ ଖାଲ ଅଛି।
କିରେ ବସ।
ତାର କଣ ଯାଉଛି?
ତୋ ପାଇଁ ଝିଅ ଦେଖି ଯାଉଛ କିରା?
ଚଳିବ।
ଚଳିବ କିରା?
ଭାଇନା ବୋଇତ ରୋମାଣ୍ଟିକ।
ଯେ ପିଣ୍ଟୁ ଭାଇ, ତମ ପାଇଁ ଝିଅ ଫିଅ ଦେଖି ଯାଉଛ କି ଆଉ?
ଆଉ ଥରେ ବାହା ଆଉ ଥରେ ବାହା।
ଇୟା ଟିକେ ମୁହଁଟା କରୁନ ଆଜ୍ଞା।
ଆଉ ଗୋଟେ ବାହାଘର।
ଆଚ୍ଛା। କେ ସତ କଥା ନା, ପିଣ୍ଟୁ ଭାଇକି ଭରସା ନାହିଁ।
ଭରସା ନାହିଁ, ସେ ଆମ ଆଗରେ କହିଦଉଛି ନା, ସେ ଘରେ କହିପାରିବ?
ଆଁ?
ମୁଁ ଶୁଣିଥିଲି କୋଉ କଲେଜ ଟିକେ ଯାଉଥିଲି।
ପିଣ୍ଟୁ ଭାଇ, ଯୋଉ ଭାଇ ଭାଇନା, ତୋ କଲେଜ ଟିକେ ଫାଇନ୍ ମାରିବା ପାଇଁ ଯାଉଛି।
ଆଉ 5 ବର୍ଷ ହେଇଗଲାଠୁ ତା ଲାଇନ ମରାଟା ଛାଡିଯିବ।
ଏଇଟା କହିବା ପାଇଁ ସବୁ କମ ବୟସରୁ ବାହା ହେଇ ପଡ଼ିଲି ନା।
ପିଣ୍ଟୁ ଭାଇ, କୋଉ କଲେଜକୁ ଯାଉଛ ଖାଲି?
ଏଇଟା ଅନୁଗୁଳ କଲେଜ।
ଅନୁଗୁଳ କଲେଜ।
ଓମେନ୍ସ କଲେଜକୁ ଯାଉଛି। ଓମେନ୍ସ କଲେଜରେ ଭଲ ମିଳିବ, ସେଇଠି ଯାଉଛି।
ଏଇ ଶଳା, ଏ ପିଣ୍ଟୁ ଭାଇ।
ଖାଲି କ୍ଲୋଜ କରିଦେ, ବଢିଯିବ।
ସତରେ କିରା?
ହଁ।
ଓମେନ୍ସ କଲେଜ?
ହୁଁ।
ଆରେ ଦେଖିକିନା ହଉ, ଚାଲ ଅନୁଗୁଳ ଜାଗା ଯାଉ, ଦେଖୁ କୁଆଡ଼େ କ'ଣ ଯାଉଥିବ। ମୋତେ ତ ପିଣ୍ଟୁ ଭାଇ ଏପର୍ଯ୍ୟନ୍ତ କିଛି କହିନାହାନ୍ତି ତ, ସେ ସର୍ପ୍ରାଇଜ ସର୍ପ୍ରାଇଜ ଖାଲି କହୁଛି।
ଓ ଭାଇ, ତମଟା କନେକ୍ଟ ହେଇଛି କି?
ବୁବୁଡା କନେକ୍ଟ ହେଇଯିବ ବୋଧେ। ଅପୋ।
ମୋଟା କନେକ୍ଟ ହେଇଛି।
ଫାଲତୁଟା, ମୁଁ କହିଲି ମୋର କିନ୍ତୁ
ମୋର କାଟିଦେ।
ତମ ବ୍ଲୁଟୁଥ ଅଫ୍ କରୁନ।
ହଉ। ପିଣ୍ଟୁ ଭାଇ, ତମ ବ୍ରିଜଟା କୁଆଡ଼େ ଗଲା?
ଘରେ।
ଆଚ୍ଛା, ବ୍ରିଜଟା ଘରେ।
ଘରେ ସୁଭାଷିନୀ ଚଲଉଛି।
କିଏ ଚଲଉଛି?
ତା ମ୍ୟାଡ଼ାମ ଚଲଉଛନ୍ତି ଆଉ।
ଭାଉଜ ଚଲଉଛି?
ହଁ।
ଓହୋ, ହଉ, ଠିକ ଅଛି ଆଉ।
ଭାଉଜ ଆଜିକାଲି ଗାଡ଼ି ଚଲେଇଲେ ଆଉ ସ୍କୁଟିରେ ଯାଉନାହାନ୍ତି ଆଉ।
ନାଇଁ।
ସେ ଆଉ ଖରାରେ ଡ୍ୟୁଟି ଯାଇପାରିବନି ସ୍କୁଟିରେ, ନା କାରରେ ଯିବ।
ଆଚ୍ଛା।
ସେ ଚଲେଇଲା। ହଁ।
ଆଜି ଅଭୟ ଭାଇ ଫସିଗଲେ।
ହ୍ୟାଲୋ।
ପିଣ୍ଟୁ ଭାଇ।
ହଁ, ୟେସ୍।
ଆଜି ଅଭୟ ଭାଇ ଫସିଗଲା।
କଣ ଓ ଭାଇ, କାଲି ବନିମାଳ ଦଇ।
ଭାଇ, ଯୋଉ ତମେ ଶୁଣ ଶୁଣ ଅଭୟ ନା, ତମେ ଆଜି ବର ବାପ ହବ।
ଯୋଉ
ଏଇଟା ମନେ ରଖିଥାଅ। ଆଉ ମୁଇଁ ଆଜି କନ୍ୟାର ଭାଇ।
କିଏ 45-50 ବର୍ଷ
ଶୁଣ, ଇଏ ଆଜି ପୁଅର ବାପ ରୋଲଟା କରିବେ, ମୁଇଁ କନ୍ୟାର ଭାଇ ରୋଲଟା କରିବି। ହେଲା, ଦେଖ।
ତମେ ତ ବାର ଭାଇ ଭାଇ ରୋଲ କରିବା ନାଇଁ କି?
ଆଜି
ତମେ ତ ଭାଇ ଭାଇ।
ଶୁଣ ଶୁଣ, ଆଜି ତମେ ଆଜି କୋର୍ଟରେ ସାକ୍ଷୀ ଦବ, ତମେ ବରର ବାପ, ମୁଇଁ କନ୍ୟାର। ଆଜି ଏଇ ପିଲାଟି ଆକ୍ଚୁଆଲି ଏଇଠି ବାହାଘର ଆଜି ହବ, ଝିଅଟି ଏଇଥିରେ ଆଇବ, ତମେ ତାର ବାପା କ୍ୟାରେକ୍ଟର କରିବ, ମୁଇଁ କରିବି ତା ଭାଇ।
ଦୋକାନ କଣ ନା?
ଫୁଲମାଲଟା ଏଟେ ନା ଆଉ ଯୋଉ ଜଗନ୍ନାଥ ମନ୍ଦିର ନା ଆଉ।
ଚାଲ, ଜଗନ୍ନାଥ ମନ୍ଦିର ଇଆଡ଼େ ଚାଲ।
ଆଉ ତମକୁ କିଆ ଭାଇ ସେ କିଛି କହିନାହାନ୍ତି, ଧନ ଆସିଛି, ତମେ ଜାଣିପାରୁନ ଭାଇ ନା? ସାଇନ୍ ଆଜି ତମେ କରିବ, ମୁଇଁ ସାଇନ୍ କରିବି, ପିଣ୍ଟୁ ଭାଇ ହେବେ ଝିଅର ଭାଇ କ୍ୟାରେକ୍ଟର କରିବେ, ହେଲା? ଆଜି
ଝିଅର ବାପ।
ମୁଁ ହଉଛି ପୁଲିସ, ମୁଁ ପୁଲିସ।
ଏଇଠି ହେଲା, ଏଇ ପିଲାଟି actually ବାହା ହବ, ହେଲା?
ନାଇଁ।
ଦେଖିକିନା ନାଇଁ ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ଭାଇନା ଭାଇନା।
ତା ନାଗି
ମୁରି ମାରି ହେଲାନି କଣ ଯେ?
ମୁରି ମାରି ଖାବ।
ଭାଇନା, ମୁରି ମାରି ହେଲାନି। ଚାଲ।
ତା ଝିଅର ଯିଏ ନେଇଯିବ ବାପ।
କେହି ଆଇବେନି, ଝିଅ ଅଛି କଲେଜରେ।
ଭାଇନା ଶୁଣ ହେଲା।
ବସ, କହ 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 ଭାଇନା।
ପୁଅର ଆଡୁ ଆମେ ହେଇଯିବୁ ନା ଝିଅର ଆଡୁ ଆମେ କଣ ପାଇଁ ହବୁ?
ତମେ ଝିଅର ହଁ, ପୁଅର ମୁଁ ଝିଅ ରହିବି, ହେଲା, କିଛି ଅସୁବିଧା ନାହିଁ।
ରେଡି।
ଆଜିକାଲି କଣ ଅଛି, ଯିଏ ତ ଯାହାକୁ ଭଲ ପାଇଲା ଧରି ଆଇଲା, କିଏ କାହାକୁ ପଚାରୁନି ଏଟା ସାକ୍ଷୀ।
ହଉ।
2 ଦିନ ରହିଲା ପରେ ଏଠୁ ସାକ୍ଷୀ ଦରକାର।
ନିହାତି ସାକ୍ଷୀଟା ଖୋଜୁଛନ୍ତି।
ସାକ୍ଷୀ ବା କୋର୍ଟରେ ଗୁଣି ଯୋଉ ପିଣ୍ଟୁ ଭାଇ।
ହଁ।
ଓକିଲ ସାର୍କୁ ଫୋନ କରିଦେଇ।
ହଁ, କର କର କର।
ଆଚ୍ଛା, ଓକିଲ ସାର୍ ରେଡି ତ?
ଓକିଲ ଯାଇଲା ଚିଲ୍ ବିୟର ତ ଟିକେ 150 ଥଣ୍ଡା।
ଆଚ୍ଛା।
ମାନେ ସୁସ୍ଥ ମସ୍ତିଷ୍କରେ ସେ ଲେଖିବ ଆଉ।
ଚିଲ୍ଲି ବିୟର ଟିକେ ନ ପିଲା ଭାଇ।
ବିୟର ଟିକେ ନ ପିଇଲେ
ଗୋଟେ କାମ କରିବ।
ହଁ।
ଆରଟିଓ ରୁ ଗୋଟେ ସାଇନ୍ ମାରିନା, ଆମେ ଏଇଠୁ ନା ଆରଟିଓ କୁ ଟିକେ ଯିବା।
ହଉ।
ସାଇନ୍ ମାରିନା ଆଣିବା, ତାପରେ ଯିବା।
ହଉ, ଠିକ ଅଛି, ହଉ ଚାଲ। ପିଣ୍ଟୁ ଭାଇ, ତମେ କେତେ ଏକ୍ସାଇଟେଡ୍ ଅଛ କୁହ?
ଆଜି ଖେଳ ହବ ଆଉ।
ଆଉ ଭାଇନା, ତମେ ଖୁସି ଅଛ କି ନାହିଁ?
ମୁଁ ବହୁତ ଖୁସି ଆଜି।
ବୋହୁ ଆଇବ।
ଯାହାହେଲେ ବୋହୂକୁ ଆମେ ଆଜି ଧରିକି ଯିବୁ ନା ଆଉ।
ଆଉ ଆଜି ଏଇ ପିଲାଟି ବାହାଘର ହବ, ବୋହୁ ଆଇବ ଆଉ।
ଗାଡ଼ି ଫାଡ଼ି କାଟିନି ତ?
ଇଏ ସେ ଟେନସନ ସକାଳୁ କେତେ
ଟିକେ ଫେସ୍
ଧରି ପଳାରେ ଦାଢି କାଟିବ।
ଧରି ପଳାରେ କୋର୍ଟ ମ୍ୟାରେଜରେ କଣ ଗୋଟେ ଦାଢି।
କୋର୍ଟ ମ୍ୟାରେଜ ଯାହାହେଲେ ବି ଗୋଟେ।
କୋର୍ଟ ମ୍ୟାରେଜ ସିଏ କେତେ ଟେନସନ ଜାଣ ନାହିଁ।
କହିଲୁନି, ମୁଇଁ ପୁରା ଡ୍ରେସ ପୁରା ଯୋଉ
ମୁଁ ଖାଲି ହସୁଛି, ତମେ ତିନି ଜଣ ସାଥିରେ ଠିଆ ହେଇଛ ବୋଲି ହସୁଛି।
ସାଥ ନାଇଁ ଯେ, ଗୋଟେ ଡ୍ରେସ, ଗୋଟେ ଭଲ ଡ୍ରେସ ଆଣିକି ଯାଇନ।
ହଉ ହେଲା।
ନାଇଁ, ମୁଁ ଅଛି ନା, ମୋ
ପିଣ୍ଟୁ ଭାଇ, ଗୋଟେ କାମ କର ପିଣ୍ଟୁ ଭାଇ, ଏଇ 1000 800 ଭିତରେ ଡ୍ରେସଟେ କିଣିଦେବା।
ନାଇଁ।
ଏରା ଧରି ପଳାରେ ଚଳେଇଦେବା, ଆମ ଧରି ପଳାରେ ଚଳେଇଦେବା।
ସାଇ ଧରିକି ଯିବ।
ଆଜିର ଭିଡ଼ିଓଟା ଭଲ ଲାଗିବ। ଅଭୟ ଭାଇନା ଅଛି ମାନେ ଆମର ଟେନସନ୍ ନାହିଁ। ଅଭୟ ଭାଇନା ଜିନ୍ଦାବାଦ। ନେକ୍ସଟ ଥର ଏମଏଲଏ ଅଭୟ ଭାଇନା। ହୁଁ, ଚલો ସେଠି।
ଏଇଟା ମାଡ଼ଟା ପନ୍ଦର ଯାଉଛନ୍ତି 5 ମିନିଟ୍।
ପଚାରୁନ। ଅନୁଗୁଳ ଆଣିପାରିବି, କିନ୍ତୁ ଟିକେ ଇଏ ଲାଗୁଛି।
5 ମିନିଟ୍।
ଆକ୍ଚୁଆଲି ଯେଉଁ ସର୍ପ୍ରାଇଜ୍ ଜିନିଷଟା ଅଛି, ସେଥିପାଇଁ ଆମେ ଟିକେ ଅନୁଗୁଳ ମା ବୁଢ଼ୀ ଠାକୁରାଣୀ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖାପାଖି ଯେଉଁ ପୁଷ୍ପାଳୟ ସବୁ ଅଛି, ସେଇଠୁ ଆମେ ଗୋଟେ ମାଳ ନେଉଛୁ।
କିନ୍ତୁ ଅଭୟ ଭାଇନାକୁ ଆମେ ଖାଲି କହୁଛୁ ଯେ ସେ ପିଲା ଧରିକିନା ପଳେଇ ଆଇବ, ମ୍ୟାରେଜ୍ କରିବ। ଆଉ ଆକ୍ଚୁଆଲି କ'ଣ ପାଇଁ ମାଳ ଯାଉଛି, କ'ଣ ପାଇଁ ନାହିଁ, ଆପଣମାନେ ଦେଖିବେ। ଆଉ ଯେଉଁମାନେ ଅନୁଗୁଳର ସବୁ ଭାଇମାନେ ଭଉଣୀମାନେ ମୋ ସବସ୍କ୍ରାଇବର ଅଛନ୍ତି, ସମସ୍ତେ ଏଇ ଭାଇକି ଚିହ୍ନିଥାନ୍ତୁ।
ତମ ନାଁଟା କଣ?
ଏଇଠୁ ସବୁ ଆସିକିନା ଫୁଲ ନେବ। କ'ଣ ତମ ନାଁଟା ଭାଇ?
ଅନେକ ଅନେକ।
ଅନିଲ। ଅନିଲ ଭାଇ ଦୋକାନରୁ ଆସିକି ସମସ୍ତେ ନେବ।
ଅନେକ ମୁଁ ମୁହଁଟା ଦେଖେଇଦେବି ତମକୁ।
ଆଉ ଫାଇନାଲି ସାଙ୍ଗମାନେ, ଆମେ ଜାଗାକୁ ପହଞ୍ଚି ଆସିଲୁ। ଆପଣମାନଙ୍କୁ ମୁଁ ଦେଖାଉଛି ଜାଗା।